आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଭାବୁଛି ଏବେ ରଘୁ ବାବୁ ଆଉ ଏମିତି କରିବାକୁ ସାହସ କରିବେନି, କାହିଁକିନା ସେ ଜାଣିଛନ୍ତି ଯଦି ସେ ଏମିତିକା ଭୁଲ ଆଉ ଥରେ କରନ୍ତି ତାହେଲେ ମୁଁ ତାଙ୍କ ଭିଡ଼ିଓ ନେଟ୍ରେ ଛାଡ଼ିଦେବି।
ଅପା, ତୁ ତା ଭିଡ଼ିଓ ବନେଇକି ବହୁତ ବଢ଼ିଆ କରିଛୁ।
ନାଇଁ ଉପାସନା, ସେମିତି କିଛି ଭଲ କରିନାହାନ୍ତି। ମୁଁ ସେ ଲୋକକୁ ବହୁତ ଭଲରେ ଜାଣିଛି। ଅର୍ଚ୍ଚନା ଆଉ ଦେବ ଯାହା ବି କରିଛନ୍ତି ସେଥିରେ ସେ ରଘୁ ବସ୍ତି ଆହୁରି ଆଗ୍ରେସିଭ୍ ହେଇଯିବ, ଆଉ ସେ ତା ରିଭେଞ୍ଜ ନେବା ପାଇଁ କିଛି ବି କରିପାରିବ।
ଭାଉଜ,
ଟିକେ ଆଗରେ ତମ ଘର, ଆମେ ତୁମକୁ ସେଠି ଛାଡ଼ି ଦେଇଥାନ୍ତୁ, ହେଲେ ଏଠୁ ତମକୁ ଏବେ ଚାଲିକି ଯିବାକୁ ପଡ଼ିବ।
ନାଇଁ ରବି, ଭଲ ହବ ସେ ଏଠୁ ଏକା ଯାଆନ୍ତୁ।
କ'ଣ ହେଇଛି ପୁଣି କ'ଣ କିଛି? ଠିକ୍ ଅଛି, ତାହେଲେ ମୁଁ ଯାଉଛି, ତମମାନେ ଏଇଠି କଥା ହୁଅ।
ଭାବୁଛି କଥା ହେବା ପାଇଁ ଆଉ କିଛି ବାକି ନାହିଁ। ଏମିତିରେ ବି ବାପା ବୋଉ ଆଉ ଘରେ ବାକି ସମସ୍ତେ ପୂଜା ବୁଲିବା ପାଇଁ ବାହାରକୁ ଯାଇଛନ୍ତି। ଯଦି ମୁଁ ଫେରିବା ପୂର୍ବରୁ ସେମାନେ ପହଞ୍ଚିଯିବେ ତାହେଲେ ବହୁତ ଅସୁବିଧା ହେଇଯିବ। ମୁଁ ଆସୁଛି। ନିଅ, ଠାକୁରଙ୍କ ଫୁଲ ରଖ। ମୁଁ ଏବେ ଆସୁଛି।
ଧନ୍ୟବାଦ। କଥା ତ ହେଇପାରିବାନି ସିନା, କିନ୍ତୁ ତମେ ଯାହା କରିଛ ସେତିକି ପାଇଁ ଏତିକି ତ କହିପାରିବି ନା।
ବିକି ଆଉ ଶାଲିନୀଙ୍କ ଏନଗେଜମେଣ୍ଟ କେମିତି ହେଲା?
ଭଲରେ ହେଲା। ଦଶହରା ଦିନ ରେଜିଷ୍ଟ୍ରି ବାହାଘର ହବ।
ଦୀପାଙ୍କୁ କହିବ ନେଟ୍ରେ ଫଟୋ ଛାଡ଼ିବେ, ମୁଁ ଦେଖିବି।
ଦଶହରାର ଶୁଭକାମନା।
ତମକୁ ବି।
ଉପୁ, ତୋତେ ଏବେ ଠିକ୍ ଲାଗୁଛି ନା?
ନାଇଁ ଭାଇ, ମୁଁ ସେ ଭିଡ଼କୁ ଆଉ ଯାଇପାରିବିନି, ମୁଁ ଘରକୁ ଯିବି।
ତୋ ଦେହ ମତେ ଜମା ଠିକ୍ ଲାଗୁନି। ତୁ ଡକ୍ଟରକୁ କ'ଣ ପାଇଁ ଆଭଏଡ଼ କରୁଛୁ? ବ୍ଲଡ୍ ଟେଷ୍ଟ ବି କରିବାକୁ ଚାହୁଁନଥିଲୁ, ଆଉ ସେ ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ଆମକୁ ମିଳିଲାନି। ମୁଁ ତୋତେ ସିରିୟସଲି କହୁଛି ଉପୁ, ତୋ ଦେହ ବେଶୀ ଖରାପ ହେବା ପୂର୍ବରୁ ଡକ୍ଟରଙ୍କୁ ଦେଖେଇଦେବା ଭଲ।
ମୋ ଟ୍ରିଟମେଣ୍ଟ ଖର୍ଚ୍ଚ ତୁଲେଇ ପାରିବାର କ୍ଷମତା ଯଦି ମୋ ପରିବାର ପାଖରେ ଥାଆନ୍ତା, ତାହେଲେ ହୁଏତ ମୁଁ ଲୁଚେଇ ନଥାନ୍ତି।
ସ୍ୱସ୍ତିକ ଭାଇ, ଉପାସନା, happy Navratri.
Same to you.
କ'ଣ ହେଇଛି?
ଆମେ ସମସ୍ତେ ପୂଜା ବୁଲିବା ପାଇଁ ଆସିଥିଲୁ, ଆଉ ସେ ଭିଡ଼ ଭିତରୁ ଉପକୁ ଟିକେ ସଫୋକେଟେଡ୍ ଲାଗିଲା, ସେଥିପାଇଁ ସେ ଭିଡ଼ ଭିତରୁ ଧରି ତାକୁ ବାହାରୁ ଚାଲି ଆସିଲି। ଏବେ ସେ ଘରକୁ ଯିବା ପାଇଁ କହୁଛି। ଆକ୍ଚୁଆଲି ଆମେ ଗୋଟେ ଗାଡ଼ି ଭଡ଼ା କରି ଆସିଥିଲୁ, ଆଉ ଏବେ ଯଦି ଉପକୁ ନେଇ ଘରକୁ ଛାଡ଼ିବା ପାଇଁ ଯିବି ତାହେଲେ ବାପା ବୋଉଙ୍କୁ ବି ଫେରିବାକୁ ପଡ଼ିବ, ଆଉ ବାପା ବୋଉଙ୍କର ମେଳ ଦେଖାଟା ଅଧା ରହିଯିବ।
ସ୍ୱସ୍ତିକ ଭାଇ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମା ଦୁର୍ଗା ମୋତେ ପଠେଇଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଉପାସନାଙ୍କୁ ମୁଁ ନେଇ ଘରେ ଛାଡ଼ିଦେବି। ଆପଣ ଯାଆନ୍ତୁ, ବୁଲାବୁଲି କରନ୍ତୁ।
ହଁ, ସେୟା କଲେ ଠିକ୍ ହବ। ଅପା ତ ଘରେ ଅଛି, ବାପା ବୋଉ ଆଉ ତୋର ବି ଚିନ୍ତା କରିବା ଦରକାର ନାହିଁ।
ଠିକ୍ ଅଛି, ତମେ ତାହେଲେ ଉପକୁ ନେଇ ଘରେ ଛାଡ଼ିଦିଅ।
ଘରେ କ'ଣ ତାଲା ପଡ଼ିଛି?
ଅପା ତାହେଲେ କୁଆଡ଼େ ଗଲା? ସେ କ'ଣ ଘରେ ନାହିଁ?
ଉପାସନା, ତାଙ୍କୁ ଥରେ କଲ୍ କରିକି ଦେଖ।
ହଁ, କଲ୍ କରୁଛି।
ଅପା, ତୁ କ'ଣ ଭାବୁଛୁ? ତୁ କିଛି ବି କହିବୁ ମୁଁ ତୋ କଥାକୁ ବିଶ୍ୱାସ କରିଯିବି? ଯଦି ତୁ ସତରେ ମାର୍କେଟ ଯାଇଥିଲୁ ତାହେଲେ ତୋ ହାତ କ'ଣ ପାଇଁ ଖାଲି ଅଛି? ଅପା, ତୁ ସତ କହ, କୁଆଡ଼େ ଯାଇଥିଲୁ? ମୋତେ ତ ମୂଳରୁ ହିଁ ଡାଉଟ୍ ଲାଗୁଥିଲା, ଆଉ ଏବେ ବି ଲାଗୁଛି ତୁ କିଛି ଲୁଚଉଛୁ ବୋଲି। ଅପା, ସତ କହ, ତୁ କୁଆଡ଼େ ଯାଇଥିଲୁ? ଅପା, ତୁ ଆମ ସାଙ୍ଗରେ ଦଶହରା ବୁଲିବା ପାଇଁ ବାହାରକୁ ଗଲୁନି କାହିଁକି ନା ତୋ ମନ ଖରାପ ଥିଲା। ତାହେଲେ ହଠାତ୍ ଏମିତି କ'ଣ ହେଇଗଲା ଯେ ତୋ ମନ ଖରାପ ଥାଇକି ବି ତୁ ବାହାରକୁ ଏମିତି ପଳେଇଲୁ?
ଅର୍ଚ୍ଚନା, ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଆମକୁ ତ ସେୟାର କରିପାରିବ ନା?
ମୁଁ ରଘୁବାବୁଙ୍କୁ ଦେଖା କରିବାକୁ ଯାଇଥିଲି। ମୁଁ ଭାବୁଛି ଏବେ ରଘୁବାବୁ ଆଉ ଏମିତି କରିବାକୁ ସାହସ କରିବେନି, କାହିଁକିନା ସେ ଜାଣିଛନ୍ତି ଯଦି ସେ ଏମିତିକା ଭୁଲ ଆଉ ଥରେ କରନ୍ତି ତାହେଲେ ମୁଁ ତାଙ୍କ ଭିଡ଼ିଓ ନେଟ୍ରେ ଛାଡ଼ିଦେବି।
ଅପା, ତୁ ତା ଭିଡ଼ିଓ ବନେଇକି ବହୁତ ବଢ଼ିଆ କରିଛୁ।
ନାଇଁ ଉପାସନା, ସେମିତି କିଛି ଭଲ କରିନାହାନ୍ତି। ମୁଁ ସେ ଲୋକକୁ ବହୁତ ଭଲରେ ଜାଣିଛି। ଅର୍ଚ୍ଚନା ଆଉ ଦେବ ଯାହା ବି କରିଛନ୍ତି ସେଥିରେ ସେ ରଘୁ ବସ୍ତିଆ ଆହୁରି ଆଗ୍ରେସିଭ୍ ହେଇଯିବ, ଆଉ ସେ ତା ରିଭେଞ୍ଜ ନେବା ପାଇଁ କିଛି ବି କରିପାରିବ।
ବାପା, କ'ଣ ଦରକାର? ଚାହା ପିଇବ? ମୁଁ କରିଦେବି।
ଅଚୁ, ମୁଁ କେବେ ବି ଗୋଟେ ଭଲ ବାପା ହେଇପାରିଲି।
ତମର କ'ଣ ହେଇଛି? ତମେ ଏମିତି କାହିଁକି କହୁଛ?
ଏତେ ବଡ଼ ଦୁର୍ଗା ପୂଜାରେ ସମସ୍ତେ ଖୁସିରେ ଥିଲାବେଳେ ମୁଁ ତୋ ମନରେ କଷ୍ଟ ଦେଇଛି ରେ ମା, ତୋ ଆଖିରେ ଲୁହ ଦେଇଛି।
ନା ବାପା, ତମେ ସେମିତି କୁହନି। ମୁଁ ଜାଣିଛି ତମେ ମୋ ଉପରେ କାହିଁକି ରାଗିଥିଲ, ହେଲେ ମୋତେ କଷ୍ଟ ତ ଖାଲି ଏଇ କଥାରେ ଲାଗିଲା ଯେ ତମେ ଆଉ ବୋଉ ତମ ଅଚୁ ଉପରେ ଭରସା କରିବା ଛାଡ଼ିଦେଲ।